2000 ଟଙ୍କିଆ ନୋଟ ବନ୍ଦ ନେଇ ଆରବିଆଇର ସୂଚନା। 2000 ନୋଟ ପ୍ରତ୍ୟାହୃତ ପ୍ରସଙ୍ଗରେ ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୟାନ ଦେଇଛନ୍ତି। କ୍ଲିନ୍ ନୋଟ୍ ନିୟମ ଅନୁସାରେ ବନ୍ଦ ହୋଇଛି 2000 ଟଙ୍କିଆ ନୋଟ। 2000 ନୋଟ ପରିବର୍ତ୍ତନ ପାଇଁ 4 ମାସର ସମୟ। ସେଥିସହିତ ପୁରୁଣା ନୋଟ ପରିବର୍ତ୍ତନ ଡାଟା ପ୍ରସ୍ତୁତ କରାଯିବ। ନିଜ ଜମା ଖାତାରେ 2000 ଟଙ୍କିଆ ନୋଟ ଜମା କରିପାରିବେ ଗ୍ରାହକ। 50,000ରୁ ଅଧିକ ଟଙ୍କା ଉପରେ ତଥ୍ୟ ଦେବାକୁ ପଡ଼ିବ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କଗୁଡ଼ିକ ବ୍ୟବସ୍ଥା କରିବେ। 2000 ନୋଟ ପ୍ରିଣ୍ଟିଂ ବନ୍ଦ ହୋଇଛି। 2014ରେ ମଧ୍ୟ ନୋଟ ପ୍ରତ୍ୟାହୃତ କରାଯାଇଥିଲା। 2000 ଟଙ୍କିଆ ନୋଟ ବନ୍ଦ ନେଇ ଅର୍ଥନୀତି ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ। ବଜାରରେ ଅନ୍ୟ ନୋଟର ଅଭାବ ନାହିଁ।
Today there are enough notes in circulation of other denominations. Even the circulation of 2000 rupee notes, as we have explained, has come down from its peak of 6,70,000, 6,73,000 crores to about 3,62,000 crores. So it's come down by more than 50%, by about 50%. And the printing also has been stopped. And the notes have also completed their life cycle because all these notes were printed about 4 year, I mean about 5 years ago. So in this background, as a part of our clean note policy, it has been withdrawn. So my advice is to please see it as a part of the currency management operations of the Reserve Bank. Let me put it clearly, and that is the primary purpose which we have followed. You have also raised questions about why time is given up to 30th September. You see, unless you give a particular time, unless you specify a particular time, the process will not reach a stage of finality. And you have to give a time so that the announcement is taken with the seriousness. It is taken seriously and people come and exchange their notes. The banks have been advised. We have issued further circulars yesterday to the banks to make necessary arrangements, including arrangements to ensure that the people do not stand under the hot sun in this peak summer, to make arrangements for drinking water. But I do not expect the kind of a rush in the bank branches. Through you, I would like to appeal to all the viewers. There is no reason to sort of rush to the bank. Take your time. 4 महीने की समय दी गई है। आप आराम से 4 महीने के अंदर जब भी आपको सूटेबल होता है आप नोट एक्सचेंज करिए।
ଆପଣ ଶୁଣୁଥିଲେ ଯେତେବେଳେ 4 ମାସ ହାତରେ ଅଛି, ବ୍ୟାଙ୍କରେ ଭିଡ଼ କରନି। 2016 ମସିହାରେ ହୋଇଥିବା ନୋଟବନ୍ଦୀ ପରେ ଯେହେତୁ ଅନେକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ତ ୟାରି ଭିତରେ ସମୟ ଅଛି ବୋଲି ଏକଥା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ତ୍ରିନାଥ ଲେଙ୍କା ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2000 ଟଙ୍କିଆ ନୋଟ ବଦଳାଇବା ନେଇ ଆରବିଆଇ ଗଭର୍ଣ୍ଣର କହିଛନ୍ତି ଲୋକଙ୍କ ପାଖରେ 4 ମାସର ସମୟ ଅଛି, ତେଣୁ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟାଙ୍କକୁ ଯାଇ ନୋଟ ବଦଳାଇବା ପାଇଁ ଭିଡ଼ କରନ୍ତୁ ନାହିଁ। କାହିଁକିନା 2016 ମସିହାରେ ଯେଉଁ ନୋଟବନ୍ଦୀ ପରେ ଆମେ ଦେଖିଥିଲୁ ଅନେକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବଥର ଭଳି ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ୟାରି ଭିତରେ ଆପଣ କେମିତି ଦେଖନ୍ତି ଆରବିଆଇ ଗଭର୍ଣ୍ଣର ଯେଉଁ କଥା କହିଛନ୍ତି, ମନ୍ତବ୍ୟ ରଖିଛନ୍ତି?
ନମସ୍କାର ମ୍ୟାଡାମ। ଦେଖିବା ଯେ ଆମେ ଲାଷ୍ଟ 19 ତାରିଖଠୁ ଆମେ ଏ ବିଷୟରେ ଚର୍ଚ୍ଚା ବି କରୁଛେ, ପ୍ରାୟତଃ ସବୁ ଗଣମାଧ୍ୟମ ଜରିଆରେ ମୁଁ ବି କରୁଛି, ଅଦର ଏକ୍ସପର୍ଟ ବି କରୁଛନ୍ତି ଏବଂ ଆମେ ଯୋଉ କଥା ବି କହୁଥିଲେ ଆଉ ଲୋକମାନଙ୍କୁ ଆଶ୍ୱାସନା ବି ଦଉଥିଲେ ଏବଂ ସେଇଟାକୁ ଲୋକମାନଙ୍କୁ ଆହୁରି କିଛି କ୍ଲାରିଟି ଦେବା ପାଇଁ ଆରବିଆଇ ର ଗଭର୍ଣ୍ଣର ସିଏ ବି ଆସିକି ଆଜି ସେଇଟା ଦେଇଛନ୍ତି, ଯୋଉଟା କି ବହୁତ ମାନେ ଆମେ welcome କରିବା ତାଙ୍କୁ। ଏବଂ ଏଥିରେ ଆମେ ବି ସେଇ କଥା କହିବା ଯେ 2016ର ଯେତେବେଳେ ନୋଟବନ୍ଦୀ ହେଇଥିଲା ବା ଆପଣ ଡିମନିଟାଇଜେସନ ହେଲା, ସେ ସିଚୁଏସନ ଅଲଗା ଥିଲା ଏବଂ ଏ ସିଚୁଏସନ ଅଲଗା ଅଛି। କାରଣ 2016ରେ ଆପଣଙ୍କର 500 ଟଙ୍କିଆ 1000 ଟଙ୍କିଆ ନୋଟ ବନ୍ଦ ହେଇଗଲା, ଲୋକମାନଙ୍କ ପାଖରେ ପଇସା ନଥିଲା, ମାନେ ଏଟିଏମ ରେ ପଇସା ସରିଗଲା ବା ଆପଣଙ୍କର ଏସବୁ ଯାହା ଦେଖିବେ କରେନ୍ସି ଅଲମୋଷ୍ଟ ଗାୟବ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଟାଇମରେ କରେନ୍ସି ସବୁ ବହୁତ ଅଛି ଏବଂ 2000 ଟଙ୍କିଆ ନୋଟ ପ୍ରାୟତଃ ପବ୍ଲିକଙ୍କ ପାଖରେ ବେଶୀ କିଛି ନାହିଁ। ଯାହା ପାଖରେ ବି ଅଛି ସିଏ ଏଇ ଯୋଉ 4 ମାସ ସମୟ ଅଛି, ସେ ଯେହେତୁ କ୍ଲିନ ନୋଟ ପଲିସି ହିସାବରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତାକୁ ବ୍ୟାକ୍ କରୁଛନ୍ତି, ଆପଣଙ୍କର ନେଇଯାଉଛନ୍ତି, ତେଣୁ ଲୋକମାନେ ତାକୁ ଟାଇମ ଭିତରେ ଦେବା ଦରକାର। ଆଉ ଏଥିରେ ବି ମତେ ଲାଗୁନି, ଆମେ ତ କାଲି ବି ଦେଖିପାରିବା, ସମସ୍ତେ ଜାଣିବା, ବ୍ୟାଙ୍କରେ ସବୁ ଦେଖିବା, ଏତେ ବଡ ଲମ୍ବା ଲାଇନ ଲାଗିବ ବୋଲି ଆମେ କିଛି ଆଶା କରୁନେ। କାରଣ ଏଥିରେ ଲୋକଙ୍କ ପାଖରେ ମ୍ୟାଡାମ ବେଶୀ ପଇସା ନାହିଁ, ପବ୍ଲିକ ପାଖରେ ପଇସା ବେଶୀ କହିବାକୁ ଗଲେ ନାହିଁ।
କାରଣ 2000 ଟଙ୍କିଆ ନୋଟ୍ସ ଆମେ ମୁଁ ଯଦି ଯାହା ବି କଥା ହଉଛି, ଯୋଉଟା କି କିଛି ଦିନ ହେଲାଣି ମୁଁ ଡିସ୍କସନ କରୁଛି, 20-25 ଜଣଙ୍କ ସହିତ କଥା ହେଲା ପରେ ପଚାରିଲା ବେଳେ ଏମିତି ତ ନାଇଁ, ମୋ ପାଖରେ ତ ପଇସା ନାହିଁ। ପ୍ରାୟତଃ ଜଣଙ୍କ ପାଖରେ କୋଉଠି କୋଉଠି ଗୋଟେ କଦବା କ୍ୱଚିତ କିଛି ନୋଟ୍ସ ରହିଛି। ତେଣୁ ଏଥିରେ ମତେ ଲାଗୁନି ଯେ ବହୁତ ବଡ ଗୋଟେ ଟ୍ରବଲ ହବ।
ଯେହେତୁ ଆମ ଇକୋନୋମିରେ 2000 ଟଙ୍କିଆଟା ଆକ୍ସେପ୍ଟେବୁଲ ହେଲାନି, କିନ୍ତୁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆର ଗୋଟେ ଇକୋନୋମି ଉପରେ 2000 ଟଙ୍କାଟା କ'ଣ, ଆର ମନିଟାରୀ ପଲିସି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? ବାରମ୍ବାର ଗୋଟେ କରେନ୍ସିକୁ ଚେଞ୍ଜ କଲେ ଗୋଟେ ଇନଷ୍ଟାବିଲିଟି ହେଇଯିବ କି ଇକୋନୋମି? ତା ସହିତ 3 ଟଙ୍କା ଗୋଟେ 2000 ଟଙ୍କା ଛାପିବାକୁ ହେଲେ 3 ଟଙ୍କା 54 ପଇସା ଖର୍ଚ୍ଚ କରାଯାଏ, ତ ଇଏ ଗୋଟେ ବଡ଼ ଲସ୍ ହେଲା କି? ପାଖାପାଖି 1400 କୋଟିରୁ ଅଧିକ ଆମେ କହିପାରିବା।
ହଁ, ଦେଖନ୍ତୁ, ଯେତେବେଳେ କ୍ଲିନ୍ ନୋଟ୍ ପଲିସିରେ ଯେତେବେଳେ ବି ଆପଣଙ୍କର ନୋଟ୍ସ ଗୁଡା ଆପଣଙ୍କର ପୁରୁଣା ହୁଏ, ତାକୁ ପୁଣି ରିପ୍ରିଣ୍ଟ କଲା ବେଳକୁ ପୁଣି ସେତିକି କଷ୍ଟ ହୁଏ। ତେଣୁ ଏଥିରେ ଗୋଟେ ଏକ୍ସଟ୍ରା ବଡ ନାହିଁ, that is a budgeted. ତେଣୁ ସେ ହିସାବରେ ଯଦି 1400 କୋଟି ଟଙ୍କା ଯୋଉ ମାନେ ରହୁଛି, ତେଣୁ ଏଇଟା କିଛି ମାତ୍ରା ରହିବ, ଡାଇଜେଷ୍ଟେବଲ। ଆପଣଙ୍କର 2000 ଟଙ୍କାର ନୋଟ ଆପଣଙ୍କର ଇକୋନୋମି ଉପରେ ଯଦି ଦେଖିବା, ସେଭଳିଆ କିଛି ବିଗ୍ ଇମ୍ପାକ୍ଟ ପକେଇବ ନାହିଁ। କାରଣ ଯଦି ଏଥିରେ ପ୍ରୋବ୍ଲେମ ମ୍ୟାଡାମ ଆଉ ଥରେ ବୁଝେଇ ଦେବା ପାଇଁ ଚାହିଁ ଭିଉର୍ସ ମାନଙ୍କୁ, ସେତେବେଳେ 500 ଟଙ୍କିଆ 1000 ଟଙ୍କିଆ ନୋଟର ପ୍ରୋବ୍ଲେମ ଏଇଥିପାଇଁ ହେଲା, ଯୋଉଟା କି ଆପଣଙ୍କର ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ମାନେ ଆନ୍ସିଲାରୀ କମ୍ପାନୀ, ସେମାନେ ସବୁ କଣ କରୁଥିଲେ, ବିଜନେସ ତାଙ୍କର ସେଇ ହିସାବରେ ଚାଲିଥିଲା, ନୋଟ୍ସରେ ଚାଲିଥିଲା। ଏବଂ ବର୍ତ୍ତମାନ ସେମାନେ ଅଲମୋଷ୍ଟ କିଛି କମ୍ପାନୀ ସେମାନେ ଡିଜିଟାଲ ଆଡକୁ ଗଲେଣି, ଆଉ ଲୋକମାନଙ୍କ ପାଖରେ ବି କ୍ୟାଶ ନଦେଲେ ସେମାନେ କିଛି କିଣି ପାରୁନଥିଲେ କି ମାନେ କିଛି ଆଣି ପାରୁନଥିଲେ। ତେଣୁ ବର୍ତ୍ତମାନ ଯେହେତୁ କରେନ୍ସି ଅଛି, ତେଣୁ ସେଥିରେ ଆପଣ ନୋଟ୍ସ ଅଛି, ତେଣୁ ଏଇ 2000 ଟଙ୍କିଆ ନୋଟ୍ ପ୍ରାୟତଃ ପ୍ରଚଳନ କମିଗଲାଣି। ଆପଣ ଆଗରୁ ବି ମନେ ପକାନ୍ତୁ, ଯେତେବେଳେ ଏଇଟା ନୋଟ୍ସ ପ୍ରଚଳନ କରାଗଲା, ଆମେ କିଛି 500 ଟଙ୍କିଆ ବି ପରେ ବାହାର ଆସିଲା। 2000 ଟଙ୍କିଆ ନୋଟ ନେଇକି ଆମେ 50 ଟଙ୍କାର ଗୋଟେ ଜିନିଷ ନେବା ପାଇଁ ଲୋକମାନେ ବୁଲୁଥିଲେ, କିଛି ଏମିତି ମାର୍କେଟରୁ ଫେରିକି ବି ଆସୁଥିଲେ, ଭାଇ ମୁଁ ଯାଇଥିଲି, ମୁଁ ପଇସା ମାନେ ସେଟା ଚେଞ୍ଜ ଏକ୍ସଚେଞ୍ଜ କରିପାରିଲିନି, ମତେ ଖୁଚୁରା କେହି ଦେଲେନି, ମୁଁ ଜିନିଷ ବି ଆଣିପାରିଲିନି। ସେଟାକୁ ନେଗେଟିଭ ଇମ୍ପାକ୍ଟ ପଡୁଥିଲା। କିନ୍ତୁ ବର୍ତ୍ତମାନ ସେଇ ହିସାବରେ ମତେ ଦେଖୁନି।
ଆଚ୍ଛା, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବ ଶ୍ରୀଯୁକ୍ତ ଲେଙ୍କା। ଆପଣ ଦେଖନ୍ତୁ, ଯଦିଓ ସାଧାରଣ ଲୋକଙ୍କ ପାଖେ 2000 ଟଙ୍କିଆ ନାହିଁ, କିନ୍ତୁ ଲୋକ ଗୋଟେ ପ୍ୟାନିକ ହେବେନି କି? ଲୋକ ଯୋଉ ଗୋଟେ ବିଶ୍ୱାସ କଥା କୁହନ୍ତୁ, ସେତିକି କ୍ରେଡିବିଲିଟି ରହିବ କି? ଲୋକ ଭାବିବେ 500 ଟଙ୍କିଆ ଆଗକୁ ଚେଞ୍ଜ ହେବନି ତ, 200 ଟଙ୍କିଆ ହେବନି ତ। ତା ସହିତ ଇନଫର୍ମାଲ ସେକ୍ଟର ଇକୋନୋମି ଆମର, ଆପଣ ଦେଖନ୍ତୁ, ଆମର ପାନବାଲା କି ଗୁପଚୁପ ବାଲା ଅଛନ୍ତି, ତ ଇଏ ଗୋଟେ ଯେତେବେଳେ ଗୋଟେ ଏଭଳି ଗୋଟେ ଆମେ ପଲିସି ଆଣୁଛେ, ତ ଗୋଟେ ତାକୁ ଗୋଟେ ଚିନ୍ତା କରିବାର ଆବଶ୍ୟକତା ଥିଲା କି ଗୋଟେ ଏଭଳି ଗୋଟେ କ୍ଲିୟର ଇଣ୍ଡିକେଟ୍ କରୁଛି, ସେତେବେଳେ ଦେଖିବା କି ଗୋଟେ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଥିଲା ଏଭଳି କି ପଲିସିକୁ ଭାବିଛନ୍ତି କି ଆପଣ ଭାବୁନାହାନ୍ତି?
ଦେଖନ୍ତୁ ମ୍ୟାଡାମ, ଏଥିରେ କୌଣସି ପାନବାଲା ଗୁପଚୁପ ବାଲା ପାଖକୁ କେତେବେଳେ କାହାକୁ ପଚାରିବେ, ତାଙ୍କ ପାଖରେ ବି 2000 ଟଙ୍କିଆ ନୋଟ ପ୍ରାୟତଃ ନାହିଁ କହିଲେ ଚଳେ। କାରଣ ଏଟାକୁ ଯୋଉଟା କି ଆମେ ଜେନେରାଲି ପ୍ରାକ୍ଟିକାଲ କଥା କହିବା, କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉମାନଙ୍କ ପାଖରେ ଅଲମୋଷ୍ଟ ସେମାନଙ୍କ ପାଖରେ ନାହିଁ, ସେମାନଙ୍କ ବିଜନେସ ପାଇଁ ଖୁଚୁରା ଦରକାର, 100 ଟଙ୍କିଆ, 500 ଟଙ୍କିଆ, ବର୍ତ୍ତମାନ ମେ ବି 1000 ଟଙ୍କିଆର ରିକ୍ୱାରମେଣ୍ଟ ପଡିପାରେ। ତେଣୁ ଆଗକୁ May be Reserve Bank of India ସେଥିରେ 1000 ଟଙ୍କିଆ ନୋଟ ପ୍ରଚଳନ କରିପାରନ୍ତି।
ଆଗକୁ ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ଲେଙ୍କା, 1000 ଟଙ୍କିଆ 2000 ଯେହେତୁ ବନ୍ଦ ହେଲା, 1000 ଟଙ୍କିଆ ଆସିପାରେ କି ମାର୍କେଟକୁ ଅଲ୍ଟରନେଟରେ?
ମତେ ଲାଗୁଛି 1000 ଟଙ୍କିଆ ଆସିପାରେ, ଏଇଟା ମୋର ବ୍ୟକ୍ତିଗତ ମତ। କାରଣ ଏଇଟା ବି ରିକ୍ୱାର, କାରଣ ଆମେ କହିପାରିବାନି ଯେ ପୁରା ଆମେ ଡିଜିଟାଲ ମୋଡରେ ଯିବା, ଯାହା ବି ହେଲେ କରେନ୍ସି ବା ଆପଣଙ୍କର ନୋଟ୍ସ ଦରକାର ପଡିବ। ତେଣୁ 1000 ଟଙ୍କିଆ ଆସିବା ବି ଦରକାର। କାରଣ ଯଦି ଆପଣ ଆଉ ଗୋଟେ କଥା ମନେ ପକାନ୍ତୁ, 2016ରେ ଯେତେବେଳେ ନୋଟବନ୍ଦୀ ହେଇଥିଲା, ନୋଟବନ୍ଦୀ କଣ ପାଇଁ ହେଇଥିଲା, ଯେ ଆପଣ ଡିମନିଟାଇଜେସନ କଣ ପାଇଁ ହେଇଥିଲା, ଯୋଉଟା କି ବ୍ଲାକ୍ ମନିକୁ କର୍ବ କରିବା ପାଇଁ।
କିନ୍ତୁ ଆମେ ଦର୍ଶକମାନଙ୍କୁ କହିବା ଶ୍ରୀଯୁକ୍ତ ଲେଙ୍କା, 4 ମାସ ସମୟ ଥି ବ୍ୟାଙ୍କରେ ଆଦୌ ଆପଣ ଚିନ୍ତା ହୁଅନ୍ତୁ ନାହିଁ ଏବଂ ଭିଡ଼ କରନ୍ତୁ ନାହିଁ, କାହିଁକିନା ଯେଉଁମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ତୁରନ୍ତ କୌଣସି ପ୍ରତିବନ୍ଧକ ଲାଗୁ କରାଯାଇନି ଏବଂ ଏ କଥା ମଧ୍ୟ ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା।